ଆରାବଳୀ ପର୍ବତମାଳା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ନିଜ ନିଷ୍ପତ୍ତିରେ ନିଜେ ରୋକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ ଓ ଜଷ୍ଟିସ୍ ଏଜି ମସିହଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ନଭେମ୍ବର 20 ତାରିଖ ଆଦେଶ ଉପରେ ରୋକ ଲଗାଇଛନ୍ତି। ଆରାବଳୀ ପର୍ବତମାଳାର ସୁରକ୍ଷା ସମ୍ବନ୍ଧୀୟ ତର୍ଜମା ପାଇଁ ନୂଆ କମିଟି ଗଠନ ପର୍ଯ୍ୟନ୍ତ ପୂର୍ବ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। କୌଣସି ନିଷ୍ପତ୍ତି ପୂର୍ବରୁ ଏହାର ନିରପେକ୍ଷ ଓ ସ୍ୱତନ୍ତ୍ର ଯାଞ୍ଚ ଜରୁରୀ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ କେନ୍ଦ୍ର ସରକାର ଓ ଚାରି ରାଜ୍ୟର ସରକାରଙ୍କୁ ଏହି ମାମଲାରେ ଜବାବ ତଲବ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 21 ତାରିଖରେ ହେବ। ଆରାବଳୀକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ସହ ଅସନ୍ତୋଷ ତେଜିବା ପରେ ନିଜ ଆଡୁ ମାମଲା ଗ୍ରହଣ କରି ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଖଣି ଖନନ ଯୋଗୁଁ ପରିବେଶର କ୍ଷତି ହେବାର ଆଶଙ୍କା ରହିଛି। ଲୋକଙ୍କ ଅସନ୍ତୋଷ ଓ ପରିବେଶ ଉପରେ ଏହାର ଭୟଙ୍କର ପ୍ରଭାବକୁ ଅନୁଭବ କରି ସୁପ୍ରିମକୋର୍ଟ ନିଜ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି।
डेफिनेटली, I mean, ये जुडिशियल इंटरवेंशन एक बहुत सही टाइम पे और कंसिडरिंग के 4 दिन बाद कोर्ट खुल रहे थे और इसको छुट्टियों में लिया गया है, so it's obviously well meaning and much needed। उसको स्टे मिलना एक टेम्प्रेरी अभी एक रिलीफ है, लेकिन अब जो कमिटी उन्होंने बोला है, जो नई कमिटी बनेगी वगैरह, उसके अंदर अब बहुत ज़रूरी है कि एक्सपर्ट्स हों उसमें, सिर्फ ब्यूरोक्रेट्स नहीं होने चाहिए।
ଆରାବଳୀ ନେଇ ସୁପ୍ରିମକୋର୍ଟଙ୍କ ନଭେମ୍ବର 20 ତାରିଖ ରାୟକୁ ନେଇ ତେଜିଥିଲା ପ୍ରତିବାଦ ଓ ଅସନ୍ତୋଷ। କ'ଣ ଥିଲା ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ? ଯେଉଁ ପାହାଡ଼ର ଉଚ୍ଚତା ସମତଳ ଭୂମିଠାରୁ 100 ମିଟର ବା ତାଠାରୁ ଅଧିକ, ତାକୁ ଆରାବଳୀ ପାହାଡ଼ ଭାବେ ଗ୍ରହଣ କରାଯିବ। ଦୁଇଟି 100 ମିଟର ଉଚ୍ଚ ପାହାଡ଼ ମଧ୍ୟରେ 500 ମିଟରରୁ କମ୍ ଦୂରତା ଥିଲେ ତାହା ପର୍ବତମାଳା ବୋଲି ଗ୍ରହଣ କରାଯିବ। ତେବେ ଏହାର ପ୍ରଭାବ ଆରାବଳୀର ସୁରକ୍ଷା ଉପରେ ପଡ଼ିବାର ଆଶଙ୍କା କରିଥିଲେ ପରିବେଶବିତ୍ ଓ ଲୋକେ। ସୁପ୍ରିମକୋର୍ଟଙ୍କ ନିୟମ ଫଳରେ ପ୍ରାୟ 90% ପାହାଡ଼ ଆରାବଳୀ ତାଲିକାରୁ ବାଦ୍ ପଡ଼ିବେ ବୋଲି ଆଶଙ୍କା କରିଥିଲେ ପରିବେଶବିତ୍। ଏହାଦ୍ୱାରା ସେଠାରେ ବ୍ୟାପକ ଖଣି ଖନନ ବଢ଼ିବ। ଛୋଟ ପାହାଡ଼ଗୁଡ଼ିକ ସୁରକ୍ଷିତ ଘୋଷିତ ନହେଲେ ସେଠାରେ ବ୍ୟାପକ ଖଣି ଖନନ ହେବ। ଏହା ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି କରିବ। ଆରାବଳୀ ପର୍ବତମାଳା ଥର୍ ମରୁଭୂମିକୁ ବଢ଼ିବାରୁ ରୋକିଥାଏ। ଏହା ନଷ୍ଟ ହେଲେ ଦିଲ୍ଲୀ, ରାଜସ୍ଥାନ ଓ ହରିୟାଣାରେ ଜଳକଷ୍ଟ ଦେଖାଯିବା ସହ ପରିବେଶ ଉପରେ କୁପ୍ରଭାବ ପଡ଼ିବ। ଫଳରେ ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀରେ ଏହା ବିରୋଧରେ ବଡ଼ ଧରଣର ଜନ ଆନ୍ଦୋଳନ ଦେଖାଦେଇଥିଲା।
The point is that we actually need protection for the entire range, and there is already mining happening across the range, whether it's licensed or it is illegal. So as a starting point, what we actually require is the government to actually stop all of these mining activities. And as we've been asking, we need a complete, detailed, independent environment and social impact assessment.
ବିଶ୍ୱର ଅନ୍ୟତମ ପ୍ରାଚୀନ ପର୍ବତମାଳା ଆରାବଳୀ। ଏହା ପଶ୍ଚିମ ଦିଗରୁ ଆସୁଥିବା ଜଳବାୟୁର ପ୍ରଭାବକୁ ରୋକିଥାଏ। ଥର୍ ମରୁଭୂମିକୁ ବଢ଼ିବାକୁ ରୋକିବାରେ ଏକ ପ୍ରାକୃତିକ ପ୍ରାଚୀର ଭାବେ କାମ କରେ। ଏହା ସହିତ ଏହା ଭୂତଳ ଜଳସ୍ତର ବୃଦ୍ଧି କରିବାରେ ଏବଂ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ ଭାବେ ବହୁତ ସହାୟକ ହୋଇଥାଏ। ଏହି ପର୍ବତମାଳା ନଷ୍ଟ ହେଲେ ପୁରା ଉତ୍ତର ଭାରତରେ ପରିବେଶ ସନ୍ତୁଳନ ବିଗିଡ଼ିଯିବାର ଆଶଙ୍କା ରହିଛି। Bureau report, Kalinga TV.